ହଁ, କୋଉଠି କୁହ? ହ୍ୟାଲୋ। नाम बताओ।
विजय कुमार स्वाई नाम है मेरा। मैं पुरी गया था घूमने और एक वीडियो देखा था, सोशल मीडिया भी वायरल हो रहा है, आप लोग भी शायद देखे होंगे। उसमें एक ठेला वाला मिठाई राबड़ी बेच रहा था। उसी समय एक मतलब शायद दारू पी रखा या कुछ पागल टाइप के है, कुछ मांगा उनको। जो आपको अगर नहीं देना हो तो मना कर देते, वो बंदा चला जाता। लेकिन वो बंदा ने क्या किया, उसको पकड़ पकड़ के मारा, उसको गर्दन पकड़ के नीचे फेंक दिया और उसको मारा। वो ये सोच लो, मतलब इंसान किस हद तक गिर सकता है। वो अपना व्यापार कर रहा है, तेरे को देना है कोई बात नहीं, नहीं देना मना कर देना चाहिए, लेकिन उसको कहाँ तक ठीक है उसको मारना, ये अच्छा नहीं लगा। बाकी आप देख ले ये क्या कितना दूर तक सही है, वो आप तय करो।
वो थाना भी पास वो पुरी का?
थाने वाला थाना भी पास है, पुरी टाउन थाना, वो थाना भी पास में है।
ଦେଖନ୍ତୁ ଆଜ୍ଞା, ମୁଁ କିଛି ଦିନ ତଳେ ପୁରୀ ଆସିଥିଲି ବୁଲିବାକୁ, କିନ୍ତୁ ଗୋଟେ ଅମାନବିକ ଦୃଶ୍ୟ ଦେଖିଲି, ଯେଉଁଠିକି ମଣିଷର ମଣିଷ ପଣିଆ ହଜିଯାଇଛି। ଗୋଟେ ମାନେ ଦୀନ ଦୁଃଖୀ ଦରିଦ୍ର ଭିକାରୀ, ସେ ଭିକ ମାଗି ଚଳୁଛି। ଗୋଟେ ଠେଲାବାଲା ପାଖରେ ଯାଇ ଠିଆ ହେଇଛି। ତାକୁ ସେ ଯେଉଁ ଠେଲାବାଲା ଯିଏକି ଛେନା ରାବିଡ଼ି ଫାବିଡ଼ି ବିକ୍ରି କରୁଛନ୍ତି, ମିଠା ଜିନିଷ, ସେ ଦୋକାନ ପାଖରେ ଠିଆ ହେଇକି ଗୋଟେ ବାବୁକୁ ସହାୟତା ମାଗୁଛି ଯେ ସେ କିଛି ସାହାଯ୍ୟ କରିବ। କିନ୍ତୁ ଯେଉଁ ବାବୁକୁ ସେ ସାହାଯ୍ୟ ମାଗୁଛି କି ମାଗିବାକୁ ଚେଷ୍ଟା କରୁଛି, ସେ ବାବୁ ଜଣକ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲା ବେଳକୁ ସେ ଦୋକାନୀର ଏତେ ମଣିଷ ପଣିଆ ହଜିଯାଇଛି, ସେ ନିଜକୁ କ'ଣ ଭାବୁଛି ମୁଁ ବି ଜାଣିପାରୁନି। ହଠାତ୍ ଯାଇ ସେ ଭିକାରିକି ତଣ୍ଟିଆ ମାରିବା ସହିତ ତଳେ ପକାଇ ଜବରଦସ୍ତି ମାରିବାକୁ ଥରେ ଦୁଇଥର ମାରିକିରି ମାରିବାକୁ ଚେଷ୍ଟା କରିଛି। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି, ଏହା ଉପରେ କିଛି ପଦକ୍ଷେପ ନିଅନ୍ତୁ ଏବଂ ଏଇଟା ପୁରୀ ଥାନା ପାଖାପାଖି ଅଞ୍ଚଳରେ ହେଇଛି। ମୁଁ ଅନୁରୋଧ କରୁଛି ପୁରୀ ଥାନାବାସୀଙ୍କୁ, ସେମାନେ ଟିକେ ଆ ଉପରେ କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ତାଙ୍କ ତରଫରୁ ସେ କେସ୍ଟା ରୁଜୁ କଲେ ମୁଁ ଭାବୁଛି ଭଲ ହୁଅନ୍ତା, ସେ ଭିକାରୀକୁ ନ୍ୟାୟ ମିଳନ୍ତା।